ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଏଠି ଜଣେ ଭକ୍ତ ସୁନ୍ଦର ଭାବରେ ଶୋଇ ପଡ଼ିଛନ୍ତି। କିଛି ଅସୁସ୍ଥ ଅଛନ୍ତି କି କ'ଣ ଜାଣି ତ ପାରୁନୁ ଆମେ। ପ୍ରଭୁଙ୍କ ପାଖରେ ସେ ଶରଣାପନ୍ନ ଅଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା। ମହାରାଜ ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ବହୁତ ଦୂର, ସୁଦୂର କଟକରୁ ଆସିଛି।
ଆଜ୍ଞା, ଏଇଟା ଛାଡ଼ନ୍ତୁ, ମୁଁ ଧରିଛି, ଆପଣ କୁହନ୍ତୁ।
ମୁଁ କଟକରୁ ଆସିଛି। ମୁଁ ପିଲାବେଳେ ଆମ ଗାଁରେ ଆମ ମନ୍ଦିରର ପାଖରେ ଗୋଟେ ଥାଏ ଗୋଟେ ପିଣ୍ଡା, ସେଇଠି ଶୁଏ। ଘରୁ ଖାଇଦେଇ ଯାଏ ଖରାବେଳେ ମୁଁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ବନ୍ଧୁ, ଆପଣମାନେ ଦେଖିଲେ ପ୍ରଭୁ ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର, ଯୋଉଠି ପ୍ରଭୁ ପାତାଳ ଫୁଟା ଏବଂ ବର୍ଷ ଯାକ ଜଳମଗ୍ନ ରୁହନ୍ତି, କେବଳ ବୈଶାଖ ମାସ ସମୟରେ ତାଙ୍କୁ ଆମେ ଦର୍ଶନ କରିପାରିବା। ସେଇଭଳିଆ ପବିତ୍ର ସ୍ଥାନରେ ଅଛୁ। ତ ଏଠି ଜଣେ ଭକ୍ତ ଅଛନ୍ତି। ମୁଁ ସେଇ ଭକ୍ତଙ୍କ ପାଖକୁ ଆପଣଙ୍କୁ, ସେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ଅଛନ୍ତି, ଶୋଇଛନ୍ତି, ହୁଏତ କିଛି ଅସୁବିଧା ଅଛି, ଯାହାକି ପ୍ରଭୁଙ୍କ ନିକଟରେ ନିଜକୁ ଶରଣାପନ୍ନ କରିଛନ୍ତି। ତାଙ୍କଠୁ ବୁଝିବା। କୁହନ୍ତୁ ସାର୍, ଆପଣଙ୍କର ପରିଚୟ?
ମୋ ପରିଚୟ, ମୁଁ ହେଉଛି ଚିନ୍ମୟ ସେନାପତି, ସୁଦୂର କଟକରୁ ଆସିଛି। ଆଜି ଗୋଟେ ବିଶେଷ କାର୍ଯ୍ୟରେ, ଗୋଟେ ଯଜ୍ଞ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲି। ବାଟରେ ଗଡ଼ଗଡ଼େଶ୍ୱର ଠାକୁରଙ୍କ ମନ୍ଦିର ପଡ଼ିଲା। ମୋତେ କାହିଁକି ଏଠି ଯୋଉ ସୁଲୁ ସୁଲୁ ପବନ ଦେଲା, ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ହେଲାନି ମନ। ମୁଁ ଆସିକିରି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏଠି ଗଡ଼ିଗଲି, ମୋତେ ଭାରି ଭଲ ଲାଗିଲା, କାହିଁକିନା ଖରାବେଳେ ପ୍ରସାଦ ଦେଇ ଖାଇକି ଆସିଥିଲି।
ଦେହ ସୁସ୍ଥ ଅଛି ତ?
ଦେହ ପୁରା ସୁସ୍ଥ ଅଛି।
ଆପଣ କେବଳ ବିଶ୍ରାମ ନେବା ପାଇଁ ଟିକେ ଶୋଇପଡ଼ିଲେ, ସୁନ୍ଦର ପବନ, ଥଣ୍ଡା ପବନ, ମଳୟ ପବନ।
ବିଶ୍ରାମ ନେବା ପାଇଁ ଟିକେ ଠାକୁରଙ୍କ ପିଣ୍ଡାରେ ଏଇଠି ଟିକେ ଗଡ଼ି ପଡ଼ିଛି। ମତେ ବହୁତ ଆରାମ ଲାଗୁଛି।
କେତେ ସମୟ ଗଡ଼ିବାକୁ ଚାହୁଁଛନ୍ତି ଆଉ?
ମୁଁ ଆଉ 5 ମିନିଟ୍ ପରେ ଗଡ଼ିଲେ ମତେ ଟିକେ ବହୁତ ଆରାମ ଲାଗିବ, କାରଣ ମୁଁ ଗୁଡ଼ାଏ ଖାଇ ଦେଇଛି ପ୍ରସାଦ।
କଣ କଣ ଖାଇଛନ୍ତି ସବୁ?
ଅରୁଆ ଭାତ, ଡାଲମା, ରସାବଳି, ଆମ୍ବ ଖଟା, ଏମିତି ସବୁ ଆମ୍ବ।
ବହୁତ ଜିନିଷ ଖାଇ। ଆମ୍ବ କେତେଟା ଖାଇଛନ୍ତି?
ଆମ୍ବ ଆଜି ପରା 10 15ଟା ଖଣ୍ଡେ ଖାଇଛି।
ସେ ଆମ୍ବ ପାଇଁ କାହାକୁ ଶ୍ରେୟ ଦେବେ?
ଆମ୍ବ ପାଇଁ ମୁଁ ସେ ଆମର ଆମକୁ ଯିଏ ନେଇକି ଆସିଛନ୍ତି ଗାଡ଼ିରେ ଆମକୁ ସାଥୀ।
ନାଇଁ, ଆମ୍ବ ପାଇଁ, କେବଳ ଆମ୍ବ ପାଇଁ।
ଆମ୍ବ ପାଇଁ ମୁଁ ଦେବି ସଞ୍ଚିତି କୁମାର ଦାସ।
ନାଇଁ, ଆଉ ଜଣେ ବନ୍ଧୁ ଅଛନ୍ତି ବୋଧହୁଏ ଆପଣଙ୍କର।
ହଁ, ଆମ୍ବ ପାଇଁ ଦେବି ଆମର ଦେବବ୍ରତ ମହାନ୍ତିଙ୍କୁ। ସେ କିଣିଥିଲେ ଆମ୍ବ, ମୋର କିନ୍ତୁ ଲୋଭ ସମ୍ଭାଳ ପଇଲାନି। ମୁଁ ଗୋଟେ ଗୋଟେ ଖାଇଲି, ଆଉ ମୁଁ କହିଲି ଥାଉ, ଏତିକି ଥାଉ। ଦେଖିଲା ବେଳକୁ ଆଉ ଦୁଇଟି ଅଛି, 17ଟା ଆମ୍ବ ଥିଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ, ଏଇଭଳି ଜାଗାକୁ ଆସନ୍ତୁ। ଜଣେ ଭକ୍ତ ଏଠି ଆସି ଶୋଇପଡ଼ିଛନ୍ତି ତାଙ୍କର ମାନେ ଶ୍ରମ ଲାଘବ କରିବା ପାଇଁ, ଟିକେ ସୁସ୍ଥ ହେବା ପାଇଁ। ତାଙ୍କୁ ଆଉ 5 ମିନିଟ୍ ସେ ଶୋଇବେ, ତାପରେ ବାହାରିବେ। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ, ଆସି ବୁଲିକିରି ଏ ଜାଗାକୁ ଯାଆନ୍ତୁ। ଜୟ ଜଗନ୍ନାଥ। ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ମନ୍ଦିର ପାଦଦେଶରେ ଆମେ ଆସି ପହଞ୍ଚି ଯାଇଛୁ। ସେଇ ଗଡ଼ଗଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ମାଙ୍କର ସୁନ୍ଦର ନମନୀୟ କମନୀୟ ମୂର୍ତ୍ତି ଅଛି। ଭିତରେ ମା ଅଛନ୍ତି। ମାଙ୍କ ପାଖରେ, ମାଙ୍କ ପାଦ ତଳେ ପ୍ରଣାମ। ଦର୍ଶକ ବନ୍ଧୁ, ଭକ୍ତି, ଧର୍ମ, ଶ୍ରଦ୍ଧା, ଆଧ୍ୟାତ୍ମିକତା, ଇଏ ସବୁର ସମନ୍ୱୟର ରାଷ୍ଟ୍ର ହେଉଛି ଆମର ଓଡ଼ିଶା, ଉତ୍କଳ ପ୍ରଦେଶ। ଏଇ ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଆପଣ ଏଇଭଳି ସୁନ୍ଦର ସୁନ୍ଦର ମନ୍ଦିର ସବୁ ପାଇବେ, କିନ୍ତୁ ଆପଣଙ୍କୁ ବୁଲିବାକୁ ଆସିବାକୁ ପଡ଼ିବ। ଏଇ ପୁଣ୍ୟ ନଈ ଚିତ୍ରୋତ୍ପଳା ନଦୀର କୂଳରେ ଏତେ ଗୋଟେ ବଢ଼ିଆ ସୁନ୍ଦର ପରିବେଶ ଭିତରେ ପ୍ରଭୁ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି ଏବଂ ପାର୍ଶ୍ୱରେ ବିରାଜିତ ଅଛନ୍ତି ମା। ତ ଆଜି ଏଇ ଜାଗାରେ ଆମେ ଜଣେ ଭକ୍ତଙ୍କୁ ପାଇଛୁ, ତାଙ୍କଠୁ ବୁଝିବା ସେଠାକୁ ଆସିବା ପରେ କ'ଣ ଅନୁଭବ କରୁଛନ୍ତି। ତ ପରିଚୟ ଦିଅନ୍ତୁ।
ମୁଁ ସୁଦୂର କଟକରୁ ଆସିଛି। ଆଉ ବହୁତ ମୋ ନାଁ ରୋହିତ ପ୍ରଧାନ।
ନାଁ କ'ଣ ଆପଣଙ୍କର? ଆଚ୍ଛା, ଏଇ ଯୋଉ ପର୍ଟିକୁଲାର ଏଇ ଯୋଉ ନିର୍ଦ୍ଦିଷ୍ଟ ମନ୍ଦିର ଭିତରେ ଆଜି ଆପଣ ଆସି ପହଞ୍ଚିଲେ, ପହଞ୍ଚିବା ପରେ ଆପଣଙ୍କୁ କେମିତି ଲାଗିଲା, ଏବେ କିଭଳି ଅନୁଭବ କରୁଛନ୍ତି, ଆପଣଙ୍କର ନିଜସ୍ୱ ମତାମତ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନଦୀ ଚିତ୍ରୋତ୍ପଳା ଯାଇଛି, ବହି ଯାଇଛି ଏଠାରେ।
ଚିତ୍ରୋତ୍ପଳା, ଆଜ୍ଞା।
ଯେହେତୁ ନଦୀ ପାଖରେ ମନ୍ଦିରଟି ଗଢ଼ି ଉଠିଛି, ବହୁତ ପୁରାତନ ମନ୍ଦିର ବୋଲି ଯାହା ମୁଁ ଶୁଣିବାକୁ ପାଇଲି। ପାତାଳଫୁଟା ମନ୍ଦିର ବହୁତ ବଢ଼ିଆ ସୁନ୍ଦର ମନ୍ଦିର, ଗଡ଼ଗଡ଼େଶ୍ୱର ମନ୍ଦିର ଆମ କଟକରେ ଅଛି, କିନ୍ତୁ ଏଠି ମଧ୍ୟ ଗୋଟେ ଗଡ଼ଗଡ଼େଶ୍ୱର ମନ୍ଦିର ଅଛି, ଯାହା ମୁଁ ଦେଖି ଶୁଣି ମୁଁ ଏଠି ଆସିଛି ବୁଲିବା ପାଇଁ। ବହୁତ ଭଲ ଲାଗିଲା ଏବଂ କାରୁକାର୍ଯ୍ୟ।
ମନ୍ଦିରର ବିଶେଷ ଯେଉଁ ପୂଜା ପର୍ବ, ଏସବୁ ବିଷୟରେ ଆପଣଙ୍କ ପାଖରେ କ'ଣ କ'ଣ ସୂଚନା ଅଛି ଯେ ଏଠି କେଉଁ କେଉଁ ପର୍ବ ବିଶେଷ ଭାବରେ ପାଳନ କରାଯାଏ, କେମିତି ପାଳନ କରାଯାଏ ଏବଂ ଭକ୍ତମାନେ କେଉଁଠୁ ସବୁ ଆସନ୍ତି, କେତେ ସଂଖ୍ୟାରେ ଆସନ୍ତି, ଏ ବିଷୟରେ ଆପଣ କିଛି?
ଏଠି ବିଶେଷତଃ ଜାଗର ସମୟରେ ବହୁତ ସମାଗମ ହୁଏ, କାହିଁକିନା ଆଖପାଖ ଅଞ୍ଚଳରୁ ବହୁତ ଲୋକ ଏଠାକୁ ଆସନ୍ତି। ଏବଂ ଏଟା ଶନି ମନ୍ଦିର ମଧ୍ୟ ଏଠାରେ ଅଛି ଗଡ଼ଗଡ଼େଶ୍ୱର ମନ୍ଦିର ନିକଟରେ, ଯେଉଁଠି ମଧ୍ୟ ବୈଶାଖ ମାସରେ ଶନି ମେଳା ହୁଏ। ସେଠାରେ ମଧ୍ୟ ଲୋକ ଏଠି ଆସନ୍ତି, ହଜାର ହଜାର ଲୋକ ଏଠି ଆସି ଦୀପଦାନ ମଧ୍ୟ କରନ୍ତି।
ବିଶେଷ ଅନୁରୋଧ କରିବାର ଅଛି ଏ ମନ୍ଦିର ବିଷୟରେ, ଆପଣ ଯଦି କିଛି ଅନୁଭବ କରୁଛନ୍ତି, ଆମ ଏଇ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଶାସନକୁ ଅନୁରୋଧ କରିପାରନ୍ତି।
ଯେ ଏଠାରେ ଗୋଟେ ପ୍ରାଚୀର ଯଦି ତିଆରି କରାଯାଏ ଚାରିପଟେ, କିନ୍ତୁ ଏଠି ବିଭିନ୍ନ ଯେଉଁ ଜୀବ, ଯେମିତି ଗାଈ ହେଲା, କୁକୁର ହେଲା, ପଶି ଯାଉଛନ୍ତି, ମନ୍ଦିର ଭିତରେ ପଶି ଯାଉଛନ୍ତି, ତା'ର ସୁରକ୍ଷା ବି ହେଇପାରନ୍ତା। ଏବଂ ଏଠାରେ ପତ୍ର ଫତ୍ର ପଡ଼ିଛି, ଘାସ ମଧ୍ୟ, ବାଲି ପଡ଼ିଛି। ତେଣୁ ଚାରିଆଡ଼େ ଆବର୍ଜନାମୟ ଅଛି। ତେଣୁ ଆକୁ ପରିଷ୍କାର ପରିଚ୍ଛନ୍ନ ରଖିବା ହେଉଛି ପ୍ରଶାସନ ଦାୟିତ୍ୱ। ଏବଂ ଆକୁ ଯଦି ଆଉ ଟିକେ ଅଧିକରୁ ଅଧିକ ଯଦି ବ୍ୟବସ୍ଥା କରନ୍ତେ ବା ବସିବା ପାଇଁ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ବସିବା ପାଇଁ କିଛି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆହୁରି ବଢ଼ିଆ ହୁଅନ୍ତା ଏ ଜାଗା।
ଧନ୍ୟବାଦ ଶ୍ରୀଯୁକ୍ତ ରୋହିତ ସାର୍, ଯାହା କହିଲେ। ପ୍ରଶାସନ ନିକଟରେ ଏଇ ଅନୁରୋଧ, ମନ୍ଦିର ସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଛି, କେବଳ କେତୋଟି ଛୋଟ ଛୋଟ ଜିନିଷ ଯାହା ସେ ଯାହା ଅନୁଭବ କଲେ, ସେଇ ଅନୁସାରେ ପ୍ରଶାସନକୁ ଆମର ଅନୁରୋଧ ଯେ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବିହିତ ପଦକ୍ଷେପ ନିଅନ୍ତୁ, ଯେମିତିକି ଭକ୍ତଟିଏ ଆସିଲେ ଏଠାରେ ବସିବା ପାଇଁ ବ୍ୟବସ୍ଥା ଏବଂ ପାନୀୟ ଜଳର, ବୋଧ ହୁଏ ଭାଇ କହିପାରିନାହାନ୍ତି, ପାନୀୟ ଜଳର ବି ବ୍ୟବସ୍ଥା ଏଠାରେ କରିବା ନିହାତି ଦରକାର। ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଜାଗାକୁ ଆସନ୍ତୁ ଏବଂ ଏଇ ଜାଗାକୁ ଆସି ଏଠିକାର ଆଧ୍ୟାତ୍ମିକ ପରିବେଶର ଆନନ୍ଦ ନିଅନ୍ତୁ। ଆପଣଙ୍କ ଭିତରେ ସ୍ୱତଃ ଆଧ୍ୟାତ୍ମିକତା ଜାଗ୍ରତ ହେବ। ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସଣ୍ଡେ ମସ୍ତରୁ ସୁଧୀର ରଥ।